ବନ୍ୟା ଅଞ୍ଚଳରେ ବଣ୍ଟାଯାଇଛି ଶୁଖିଲା ଖାଦ୍ୟ। ବାଣ୍ଟିଛି ଓଡ଼ିଶା ଜନସେବା ସଂଗଠନ। ସଂଗଠନର ଅନେକ ସଦସ୍ୟ ମିଶି ଯାଇଥିଲେ ପ୍ରଖଟ ଗ୍ରାମକୁ। ପ୍ରଖଟରେ ଥିବା ଜଳବନ୍ଦୀ ଅବସ୍ଥାରେ ଲୋକମାନଙ୍କୁ ବାଣ୍ଟିଥିଲେ ଶୁଖିଲା ଖାଦ୍ୟ। ଆଣ୍ଠିଏ ପାଣିରେ ପଶି ପହଞ୍ଚିଥିଲେ ସେମାନଙ୍କ ପାଖରେ, ବୁଝିଥିଲେ ତାଙ୍କର ଦୁଃଖ ସୁଖ ଏବଂ ସେମାନଙ୍କୁ ବାଣ୍ଟିଥିଲେ ଖାଦ୍ୟ। ସେମାନଙ୍କ ପ୍ରତିକ୍ରିୟା ନେବା ସହ ପ୍ରଶାସନକୁ ମଧ୍ୟ ଅନୁରୋଧ କରିଛି ଓଡ଼ିଶା ଜନସେବା ସଂଗଠନ, ତୁରନ୍ତ ସେମାନଙ୍କର ଅସୁବିଧାକୁ ଲାଘବ କରାଯାଉ।
ଆଚ୍ଛା ମାଉସୀ, ଟିକେ କହିବେ, ଏଇ ଗାଁ ଭିତରେ କେତେ ଘର ହେବେ, ହାରାହାରି କେତେ ଘର ହେବେ?
ପ୍ରଖଟ ଗାଁରେ 300 ଘର।
300 ଘର, ପୁରା 300 ଘର ବର୍ତ୍ତମାନ କ୍ଷତିଗ୍ରସ୍ତ। ସେଇ ଯେଉଁ ସ୍କୁଲରେ ବର୍ତ୍ତମାନ ଲୋକ ରହୁଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ, ତା ଦେହରେ କ'ଣ 300 ଘରର ଲୋକ ସମସ୍ତେ ପ୍ରଭାବିତ ଅଛନ୍ତି?
ଆହୁରି ପ୍ରଖଟରେ ଅସୁବିଧା ସବୁ।
ଭାଇ, ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ହେଲା ରଞ୍ଜନ ନାୟକ। ଆମର ଜଳପକ ପଞ୍ଚାୟତର ବାସିନ୍ଦା। ଏଠି ଆମେ 600 700 ଘର ଅଛୁ, ଆଉ ଲୋକ ବି 1500 ଭଳିଆ ରହିଛନ୍ତି ପାଣି ଘରେ ସବୁ ବୁଡ଼ିକିନା। ଏଇଟା ହେଉଛି ବାସା ଆଶ୍ରୟସ୍ଥଳୀ, ଆରି ଭିତରେ ଆମେ ରହିଛୁ।
ବର୍ତ୍ତମାନ ଯେଉଁ 600 700 ଲୋକ କହୁଛନ୍ତି କି 1500 ଲୋକ କହୁଛନ୍ତି ବର୍ତ୍ତମାନ ଆପଣଙ୍କ ଗାଁରେ ଅଛନ୍ତି, ସେମାନେ ଗାଁ କେମିତି କ'ଣ ମାନେ ଚଳିବା, ଖାଇବା ପିଇବା କେମିତି କ'ଣ ତାଙ୍କର?
ଚଳିବା, କିଛି ଲୋକ ଟିକେ ଉଞ୍ଚା ଯାହାର ଅଛି ସେମାନେ ଘରେ ଇଏ କରି ଖାଉଛନ୍ତି, ଆଉ ଯେଉଁମାନେ ଇଏ ଅଛନ୍ତି ରୋଷେଇ ହେଇ ତାଙ୍କ ପ୍ରତି
ଦିଆଯାଉଛି। ମଉସା, ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ହେଉଛି ନିରଞ୍ଜନ ମହାନ୍ତି, ଜଳପକ ପଞ୍ଚାୟତ, ଘର କଣିବାଙ୍କ।
ଏ ଯେଉଁ ବନ୍ୟା ହେଇଛି ବର୍ତ୍ତମାନ ଏଇ ଗାଁରେ କେତେ ଘର ହାରାହାରି ଘର?
ଆମର ହାରାହାରି 80 ଘର। ସବୁ ତ ପାଣି ପଶିକି ଇଏ ହେଇଛି, ଲୋକମାନେ ହଇରାଣ ହେଉଛନ୍ତି। ଗାଈ ଗୋରୁ ତ ସବୁ ବନ୍ଧରେ, ଆଉ ହଁ ବନ୍ଧରେ ସବୁ ଅଛନ୍ତି। 600, 500, 600 ଲୋକ ହେବେ।
600 ଲୋକ?
ହଁ।
ଆଚ୍ଛା, ଏଇ ଯେଉଁ ଜାଗାରେ ବର୍ତ୍ତମାନ ଅଛନ୍ତି, ଏ କ'ଣ ବାତ୍ୟା ଆଶ୍ରୟସ୍ଥଳୀ ନା କ'ଣ?
ଏଇଟା ବାତ୍ୟା ଆଶ୍ରୟସ୍ଥଳୀ।
ମଉସା କୁହନ୍ତୁ, ବର୍ତ୍ତମାନ ତ ଆସିଥିଲେ ଆପଣ ଏଇ ଯେଉଁ ବନ୍ୟା ଅଞ୍ଚଳକୁ, ବର୍ତ୍ତମାନ ଲୋକଙ୍କ ସହିତ ଭେଟିଲେ, ତାଙ୍କୁ କିଛି ସହଯୋଗର ହାତ ବଢ଼େଇଲେ, ବର୍ତ୍ତମାନ କ'ଣ ଅନୁଭବ କରୁଛନ୍ତି ଆଉ କ'ଣ ଦେଖିଲେ ସବୁ ଏ ବନ୍ୟା ଅଞ୍ଚଳରେ?
ନା, ଆମେ ଯାହା ଦେଖିଲୁ ବର୍ତ୍ତମାନ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କର ଘର ଦ୍ୱାର ବହୁତ ପାଣି ପଶିଯାଇଛି। ତେଣୁ ଲୋକମାନେ ଗୋରୁ ଗାଈ ଘର ଦ୍ୱାର ଛାଡ଼ିକିରି ଆମର ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ବା ବାତ୍ୟା ଆଶ୍ରୟସ୍ଥଳୀ କିଛି ସ୍କୁଲରେ ଅଛନ୍ତି। ଆମେ ଏଠି 2 3ଟା ପଞ୍ଚାୟତ ବୁଲିଲୁ। ତାଦ୍ୱାରା କିଛି ଓଡ଼ିଶା ଜନସେବା ସଂଗଠନ ତରଫରୁ କିଛି ସ୍ୱଳ୍ପ ସାହାଯ୍ୟ ଆଣିଥିଲୁ, ତାଙ୍କୁ ଦେବା ପାଇଁ ଦେଇକିରି ଗଲୁ। ଆଉ ବର୍ତ୍ତମାନ ତ ଆମେ ଡଙ୍ଗାରେ ଯାଉଛୁ, ଦେଖୁଥିବେ ଆପଣମାନେ ଡଙ୍ଗାରେ ଯେଉଁ ଯାଉଛୁ, ଡଙ୍ଗାରେ ଏଠି ବୋଧେ ଅକାତ ପାଣି, ଆଉ ସେ ପାଣି ଭିତରେ ବୋଧହୁଏ ଲୋକମାନେ ଏଥିରେ କ'ଣ ଆଉ ତାଙ୍କର ଚାଷବାସ, ଜମିବାଡ଼ି ଭଲ ମନ୍ଦ ସବୁ ନଷ୍ଟଭ୍ରଷ୍ଟ ହୋଇଯାଇଛି। ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନାହିଁ ତାଙ୍କ ପାଖରେ। ପ୍ରଶାସନ ଚାରିଆଡ଼େ ଡିଣ୍ଡିମ ପିଟୁଛି ଯେ ଆମେ ଫ୍ରି କିଚେନ୍ ଦେଉଛୁ ଆଉ ଗୋରୁ ଗାଈକି ଖାଦ୍ୟ ଦେଉଛୁ, ସବୁ ପ୍ରକାର ସାହାଯ୍ୟ ଦେଉଛୁ, କିନ୍ତୁ ଦେଖିଲା ବେଳକୁ ବର୍ତ୍ତମାନ ପ୍ରଶାସନ ପାଖର ସାହାଯ୍ୟ ଲୋକଙ୍କ ପାଖରେ କିଛି ବି ପହଞ୍ଚି ପାରିନାହିଁ। ତେଣୁ ଆମେ ଯଥାଶୀଘ୍ର ଅନୁରୋଧ କରୁଛୁ ପ୍ରଶାସନକୁ ଆଉ ରାଜ୍ୟ ସରକାରଙ୍କୁ, ସେ ଯେତେ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚନ୍ତୁ ଏବଂ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଗୋରୁ ଗାଈ ଧନଜୀବନ ବହୁତ ହାନି ହେବାର ଅଛି, ଆଉ ମେଡ଼ିକାଲ ଟିମ୍ ବି ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ବର୍ତ୍ତମାନ ଲୋକମାନେ ବହୁତ ରୋଗାଗ୍ରସ୍ତ ହେବାର ଆଶଙ୍କା କରାଯାଏ, ଆଉ ବନ୍ୟଜନ୍ତୁ ସାପ ସୁପା ବହୁତ ବି ବୁଲୁଛନ୍ତି, ଲୋକମାନେ ଆ ଦ୍ୱାରା ବହୁତ ବି କ୍ଷତିଗ୍ରସ୍ତ ହୋଇପାରନ୍ତି। ଆଉ ତେଣୁ ଲୋକଙ୍କର ଯାହା ଇଏ ଥିଲା ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପହଞ୍ଚି ପାରିନାହିଁ।
ବର୍ତ୍ତମାନ ଦେଖିବା ଆମ ସହିତ ଜଣେ ବରିଷ୍ଠ ସାମ୍ବାଦିକ ଭାଇ ଜଣେ ଅଛନ୍ତି। ସେ ଆମ ସହିତ ମଧ୍ୟ ଯାଇଥିଲେ ଯେଉଁ ବନ୍ୟା ଅଞ୍ଚଳକୁ। ସେ ମଧ୍ୟ କିଛି ଅନୁଭବ ଆଉ ଅନୁଭୂତି କରିକି ଆସିଛନ୍ତି। ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେବା ବା ବୁଝିବା ସେ କ'ଣ ଅନୁଭବ କଲେ ବନ୍ୟା ଅଞ୍ଚଳକୁ ଯାଇକି।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଯେଉଁ ଜିଲ୍ଲାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଯେଉଁ ପ୍ରଖଟ ଗ୍ରାମ ପଞ୍ଚାୟତ ରହିଛି, ପ୍ରଖଟ ଗ୍ରାମ ପଞ୍ଚାୟତର କଣିବାଙ୍କ ଗାଁରେ ଆମେ ଅଛୁ। ଆପଣମାନେ ସିଧାସଳଖ ଯେଉଁ ଦୃଶ୍ୟାବଳୀ ସବୁ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଭିଜୁଆଲରେ ଦେଖୁଛନ୍ତି କିଭଳି ଭାବରେ ଅତି ଦୟନୀୟ ଅବସ୍ଥାରେ ଲୋକମାନେ ଅଛନ୍ତି, କାଳାତିପାତ କରୁଛନ୍ତି। ରାତିଦିନ ବର୍ତ୍ତମାନ ପାଇଁ ଖାଇପାରୁନାହାନ୍ତି, ଠିକ୍ସେ ଶୋଇପାରୁନାହାନ୍ତି। ବନ୍ୟା ଜଳ ସମସ୍ତଙ୍କ ଘରେ ପ୍ରାୟ ପଶିଯାଇଛି। ଚାରିଆଡ଼େ ବନ୍ୟା ଜଳ, ଆପଣ ଯୁଆଡ଼େ ଅନେଇବେ ଦେଖିବେ ଚାରିଆଡ଼େ ବନ୍ୟା ଜଳ। ଏବଂ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପହଞ୍ଚି ପାରିନି ଲୋକମାନଙ୍କ ପାଖରେ। ଲୋକମାନେ ବହୁତ ଅଭିଯୋଗ କରୁଛନ୍ତି ଯେ କି ଶତାଧିକ ଲୋକ ଅଭିଯୋଗ କରୁଥିଲେ, ଆଜି ଆମ ସହିତ ଯୋଡ଼ି ହେଇଥିଲେ, ସେ କହିବା କଥା ତାଙ୍କର ଯେ ତାଙ୍କ ପାଖରେ ନା ଖାଦ୍ୟ ପହଞ୍ଚିଛି, ରନ୍ଧା ଖାଦ୍ୟ ହେଉ, ନା ମେଡ଼ିସିନ ପହଞ୍ଚିଛି, ନା ଗୋଖାଦ୍ୟ ପହଞ୍ଚିଛି। ମେନ୍ କଥା ଏଠି ବନ୍ୟା ଅଞ୍ଚଳରେ, ବନ୍ୟା ପ୍ଲାବିତ ଅଞ୍ଚଳରେ ଗୋଖାଦ୍ୟ ଆଉ ମେଡ଼ିସିନ, ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟର ଜରୁରତ ଅଛି, ଯେ କି ଲୋକମାନଙ୍କ ପାଖରେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। କିନ୍ତୁ ଖାଲି ମିଛ ଯେଉଁ ଡିଣ୍ଡିମ ପିଟୁଛି ପ୍ରଶାସନ ଯେ ଆମେ ଖାଦ୍ୟ ପହଞ୍ଚେଇଛୁ, ରନ୍ଧା ଖାଦ୍ୟ ପହଞ୍ଚେଇଛୁ, ମେଡ଼ିସିନ ପହଞ୍ଚେଇଛୁ ଏବଂ ଗୋଖାଦ୍ୟ ପହଞ୍ଚେଇଛୁ, କିନ୍ତୁ କିଛି ପହଞ୍ଚିନି। ଯାହା ଆମେ ଅନୁଭବ କରୁଛୁ, ଲୋକମାନଙ୍କ ପ୍ରତିକ୍ରିୟା ମଧ୍ୟ ନେଇଛୁ, ଲୋକମାନେ ଯାହା କହୁଛନ୍ତି। କିନ୍ତୁ ଅତି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଏବଂ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ ଯେ କି ତୁରନ୍ତ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଯେ କି ତାଙ୍କ ପାଖରେ କୌଣସି ହାଲତରେ ବି ହେଉ, ଆଜି ସୁଦ୍ଧା ଯେ ଗୋଖାଦ୍ୟ ସହିତ ରନ୍ଧା ଖାଦ୍ୟ ହେଉ ଏବଂ ଲୋକଙ୍କ ପାଖରେ ମେଡ଼ିସିନ, ମୁଖ୍ୟତଃ ମେଡ଼ିସିନ ବହୁତ ଦରକାର ଅଛି। ଲୋକମାନଙ୍କ ଦେହ ଖରାପ ହେଉଛି ବନ୍ୟା ଜଳରେ, ପିଲାମାନେ ବହୁତ ଅସୁବିଧାରେ ରହିଛନ୍ତି। ବହୁତ ଆମେ ଦେଖୁଥିଲୁ ଗାଁରେ ପାଣି ପଶିଯାଇଛି, ବାତ୍ୟା ଆଶ୍ରୟସ୍ଥଳୀ ହେଉ, ସ୍କୁଲ ଘର ହେଉ, ଲୋକମାନେ ଆଶ୍ରୟ ନେଇଛନ୍ତି ଏବଂ ପିଇବା ପାଇଁ ପାଣି ମଧ୍ୟ ନାହିଁ, ପାଣିର ସମସ୍ୟା ରହିଛି। ଏଠି ହାଲୋଜେନ୍ ବଟିକା ନାହିଁ କି କୌଣସି ବ୍ଲିଚିଂ ପାଉଡ଼ର ମଧ୍ୟ ନାହିଁ। ଲୋକମାନେ ଯେଉଁ ନଳକୂପ ପାଣି ହେଉ କି କୂଅ ପାଣି ପିଉଥିଲେ, ବ୍ୟବହାର କରୁଥିଲେ, ସେଇ ବନ୍ୟା ଅଞ୍ଚଳ ପାଣିକୁ ମଧ୍ୟ ଲୋକମାନେ ବ୍ୟବହାର କରୁଛନ୍ତି, ପ୍ରତିଦିନ ପିଉଛନ୍ତି। ବନ୍ୟା ପାଣିକୁ ମଧ୍ୟ ଲୋକମାନେ ସେ ବନ୍ୟା ପାଣିରେ ଗାଧଉଛନ୍ତି, ପିଉଛନ୍ତି। ଯେଉଁ ପାଣିରେ ଗାଧା ପାଧେଇ କରୁଛନ୍ତି, ଗାଈ ଗୋରୁ ଛେଳି ମେଣ୍ଢା ମଧ୍ୟ ଯେଉଁ ପାଣିକି ମଧ୍ୟ ବ୍ୟବହାର କରାହେଉଛି, ସେଇ ପାଣିକୁ ମଧ୍ୟ ଲୋକ ପାନୀୟ ଜଳ ବ୍ୟବହାର କରୁଛନ୍ତି। ମୁଖ୍ୟତଃ ହେଉଛି ଏଠି ହାଲୋଜେନ୍ ବଟିକାର ଦରକାର ଅଛି, ମେଡ଼ିସିନର ଦରକାର ଅଛି। ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ସଜାଗ ନ ରୁହେ ଏବଂ ଧ୍ୟାନ ନ ଦିଏ, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ପ୍ରତିବାଦର ସ୍ୱର ଉଠାଇବେ ଆଗାମୀ ଦିନରେ ଏବଂ ଏ କଥା ନିଶ୍ଚିତ ଭାବରେ ମଧ୍ୟ ବିଧାନସଭାରେ ମଧ୍ୟ ଉଠିବ, ବିଧାନସଭାରେ ମଧ୍ୟ ସ୍ୱର ଶାଣିତ ହେବ ବୋଲି ମୁଁ ଅନୁଭବ କରୁଛି। ଏତିକି କହିଦେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଏବେ ଯେଉଁ ଆପଣ ଦେଖିଲେ, ଯେଉଁ ଗମନାଗମନର ସୁବିଧା, ଆପଣ କେମିତି ଯାଇଥିଲେ? ବର୍ତ୍ତମାନ ଯେଉଁ ଲୋକଙ୍କ ପାଖକୁ ପହଞ୍ଚିଲେ କେମିତି?
ଅତି କଦର୍ଯ୍ୟ ଯେ କି ଯୋଉ ଡଙ୍ଗାରେ ମଧ୍ୟ ଭୁଟୁଭୁଟିର ଏଠି ଯୋଉ ସରକାର କହୁଛି ଡିଣ୍ଡିମ ପିଟୁଛି, ଭୁଟୁଭୁଟି ଆମେ ଯୋଗାଇ ଦେଇଛୁ, ଭୁଟୁଭୁଟି ନାହିଁ ଏଠି। ଆପଣ ଆମେ ନିଜେ ଅନୁଭବ କରିଛୁ, ଆମେ ଯାଇଛୁ, ବହୁ କଷ୍ଟରେ ଯାଇଛୁ। ଅଣ୍ଟା ବେକେ ପାଣିରେ ଲୋକମାନେ ଗାଁ ରାସ୍ତାରେ ଯାଉଛନ୍ତି। ଗାଁ ରାସ୍ତାରେ ଆପଣ ଦେଖିବେ ପୁରା ବେକେ ବେକେ ପାଣି। ଆମେ ମଧ୍ୟ ଏଇ ଯେଉଁ ଡଙ୍ଗାରେ ଯାଉଛୁ, ଏଇଟା ଗୋଟେ ହୋଲି ଡଙ୍ଗା ଅଛି, ଛୋଟ ଡଙ୍ଗା ଅଛି। ଟିକେ ଆଦରେ ଯଦି 10-12 ଜଣ ଲୋକ ଯିବେ ମଧ୍ୟ ପଲଟିବାର, ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି ଏବଂ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ଲୋକମାନେ। ଏଠି କଦଳୀ ଭେଡ଼ା ହିଁ ଲୋକମାନଙ୍କର ପ୍ରତିଦିନ ଯାତାୟାତର ମୁଖ୍ୟ ଆୟୁଧ ସାଜିଛି ଏଠି, ଯେ କି କଦଳୀ ଭେଡ଼ାରେ ଲୋକମାନେ ଯାଉଛନ୍ତି ଏବଂ ଗୋରୁ ଗାଈ ଛେଳି ମେଣ୍ଢାକୁ ମଧ୍ୟ ନେଉଛନ୍ତି। ଆମେ ଆଜି ଗୋଟେ ଦୃଶ୍ୟ ଦେଖିଲୁ ଯେ କି ପଖଡ଼ ଗାଁରେ ଯେଉଁ ରହିଛି କଣିବାଙ୍କରେ, ଯେ କି ଲୋକମାନେ କଦଳୀ ଭେଡ଼ାରେ ଯାଉଥିଲେ ଛେଳି ଗାଈ ଗୋରୁ ନେଇକିନା, ସେଟା ମଧ୍ୟ କଦଳୀ ଭେଡ଼ାଟା ପଲଟିଗଲା ଏବଂ ଛେଳି ଗୁଡ଼ା ମଧ୍ୟ ପାଣିରେ ବୁଡ଼ିଗଲେ ଏବଂ ବହୁତ ଦୟନୀୟ କଥା, ଯାହାକି ଦୁଃଖଦପୂର୍ଣ୍ଣ ଘଟଣା ଘଟିଥିଲା ଏବଂ ଆମକୁ ମଧ୍ୟ ବହୁତ ଖରାପ ଲାଗିଥିଲା ଯେ କି ଏ ଦୃଶ୍ୟ ଦେଖିକି, ଯେ କେନ୍ଦ୍ରାପଡ଼ା ଭଳି ଜିଲ୍ଲା ଏବଂ ଯେ ବିଜୁବାବୁଙ୍କର କର୍ମଭୂମି ଏବଂ କର୍ମସ୍ଥଳୀ ଏବଂ ଯେ କି ବିଜୁବାବୁଙ୍କର ଯେଉଁଟା କି ପୋଷ୍ୟ ଜିଲ୍ଲା ହେଇଛି, କିନ୍ତୁ ସେ ଜିଲ୍ଲାରେ ବର୍ତ୍ତମାନ ପାଇଁ ଲୋକମାନେ ଏତେ ବନ୍ୟା ପ୍ଲାବିତ ଅଞ୍ଚଳରେ ଦୟନୀୟ ଅବସ୍ଥାରେ ରହୁଛନ୍ତି, ସେଇଟା ବହୁତ ଦୁଃଖ ଲାଗୁଛି। ଏବଂ ଆମେ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ଯେ ଅନୁରୋଧ କରୁଛୁ, ଜିଲ୍ଲା ପ୍ରଶାସନ ଏଥିପ୍ରତି ନିଶ୍ଚୟ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ ଏବଂ ଲୋକଙ୍କୁ ସାହାଯ୍ୟରେ ହାତ ବଢ଼ାନ୍ତୁ ଏବଂ ଲୋକମାନଙ୍କୁ ମଧ୍ୟ ମେଡ଼ିସିନ ଏବଂ ଯାହା ଔଷଧ ରହିଛି ସାମଗ୍ରୀ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ଲୋକମାନେ ନିହାତି ମେଡ଼ିସିନ ଔଷଧଟା ନିହାତି ଦରକାର ଲୋକଙ୍କର, ପ୍ରତିଦିନ ଘରେ ଘରେ ଦରକାର। ଲୋକମାନେ ରୋଗରେ ପୀଡ଼ିତ ହୋଇଛନ୍ତି, ଝାଡ଼ା ବାନ୍ତି ଏବଂ ଡାଇରିଆ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା 2 ଦିନ ଯେଉଁ ବନ୍ୟା ଲାଗି ରହିଥିଲା, ତାରେ ମଧ୍ୟ ଝାଡ଼ା ବାନ୍ତିରେ ଲୋକମାନେ ମଧ୍ୟ ବର୍ତ୍ତମାନ ହସ୍ପିଟାଲରେ ଜାଗା ଆଉ ନାହିଁ। ଆପଣମାନେ ଯଦି ଯାଆନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଦେଖିବେ ଏବଂ ଯେଉଁ PHC ଅଛି, ନ୍ୟୁ CHC ଅଛି ଏବଂ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ସେଠି ସବୁ ପ୍ୟାକେଜ୍ ପୁରା ଫୁଲ୍ ଅଛନ୍ତି। ବାରଣ୍ଡାରେ ବି ଲୋକ ରହୁଛନ୍ତି ରୋଗୀମାନେ। ଏ ବନ୍ୟାରେ ଏତେ ଝାଡ଼ା ବାନ୍ତି ବ୍ୟାପିଛି ରୋଗ। ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ଦେଖିଲେ ତ ଆପଣମାନେ, ଆମେ ଯେଉଁ ପ୍ରକଟରେ ଆସି ପହଞ୍ଚିଥିଲୁ, କଣିବାଙ୍କ ଗାଁରେ ଆସି ପହଞ୍ଚିଥିଲୁ, ଏ ଯେଉଁ ଦୃଶ୍ୟ ଦେଖିଲେ, ଏ ଦୃଶ୍ୟ ସହିତ ଆମର କିଛି ବନ୍ଧୁମାନଙ୍କ ସହିତ ଭେଟିଲେ ମଧ୍ୟ ସେ ଯାହା ତାଙ୍କର ଅନୁଭବ ଆଉ ଅନୁଭୂତି କହିଲେ, ଏସବୁ ନିତ୍ୟାନ୍ତ ଆବଶ୍ୟକୀୟ ଅନୁଭୂତି ଆଉ ଅନୁଭବ। ଏ ଯେତିକି ଜିନିଷର ଆବଶ୍ୟକତା ରହିଛି, ସେ ଭଲ ଭାବରେ ତାକୁ ବୁଝିଛନ୍ତି ଏବଂ ପ୍ରଶାସନକୁ ମଧ୍ୟ କହିଛନ୍ତି। ଲୋକମାନଙ୍କ ସହାୟତାରେ କେମିତି ସେମାନେ ହାତ ବଢ଼ାଇଥିଲେ, କିପରି ଯାଇଥିଲେ ସେ ଲୋକମାନଙ୍କ ପାଖକୁ, ଗମନାଗମନର ସୁବିଧା ନଥିବା ବେଳେ କେମିତି ଡଙ୍ଗାରେ, ହୁଲି ଡଙ୍ଗାରେ ନିଜକୁ ବିପଦ ସଂକୁଳ ଅବସ୍ଥାରେ ଯାଇକି ପହଞ୍ଚିଥିଲେ, ଆପଣମାନେ ଦେଖିଲେ। ଆଉ ଆ ଉପରେ ନିଶ୍ଚିତ ଭାବେ ପ୍ରଶାସନକୁ ମଧ୍ୟ ଅନୁରୋଧ, ପ୍ରଶାସନ ଆ ଉପରେ ଦୃଷ୍ଟି ଦିଅନ୍ତୁ। ଲୋକମାନଙ୍କର ଜୀବନ ପ୍ରତି ବିପଦ ଥିବା ଅବସ୍ଥାରେ ରୋଗ ଏସବୁ ବିଭିନ୍ନ ଉପରେ ଧ୍ୟାନ ଦେଇ କେମିତି ଲୋକମାନଙ୍କୁ ସୁରକ୍ଷିତ ରଖିବେ।